ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସନ୍ଧ୍ୟା ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର ପ୍ରଶ୍ନ, ଆସ ପ୍ରଶ୍ନଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। 1 ନମ୍ବର କ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଏହାର ଉତ୍ତର ହେଉଛି, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ମଣି ଯେପରି ଉଜ୍ଜ୍ୱଳମୟ ଏବଂ ତାହା ଅତି ମୂଲ୍ୟବାନ ଜିନିଷ, ସେହିପରି ଦିନ ସମୟରେ ସୂର୍ଯ୍ୟଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଓ ଆଲୋକିତ ହୋଇଥାଏ। ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ଆସଇ ରଜନୀ ରାଣୀ ଧରି କଳାବେଶ, ଏକଥା କହିବାର ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ତାପରେ ସନ୍ଧ୍ୟା ହୋଇଥାଏ। ତାପରେ ଧୀରେ ଧୀରେ ଚାରିଆଡ଼େ ଅନ୍ଧାର ହୋଇଯାଇଥାଏ। ଏହି ଅନ୍ଧାରର ରଙ୍ଗ କଳା ହୋଇଥିବାରୁ ରଜନୀ ରାଣୀ ଅର୍ଥାତ୍ ରାତ୍ରି କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ଏବେ ଦେଖ ଗ ନମ୍ବର ପ୍ରଶ୍ନ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ଚାଷୀ ଦିନସାରା କ୍ଷେତରେ କଠିନ ପରିଶ୍ରମ କରି ସନ୍ଧ୍ୟା ପୂର୍ବରୁ ତାର ହଳ କାମ ସବୁ ସାରି ଦେଇଥାଏ। ଦିନଯାକର କଠିନ ପରିଶ୍ରମ ପରେ ସନ୍ଧ୍ୟା ଆସିଲେ ସେ ବିଶ୍ରାମ ନେବାକୁ ସମୟ ପାଏ। ତେଣୁ ସେ ଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରିଥାଏ। ଏବେ ଦେଖ ଘ ନମ୍ବର ପ୍ରଶ୍ନ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ତେବେ ସେହି ପଦଟି ହେଉଛି, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏବେ ଦେଖ ମ ନମ୍ବର ପ୍ରଶ୍ନ, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଏହାର ଉତ୍ତର ହେଉଛି, ରାତ୍ରି ଆସିଲେ ଚାରିଆଡ଼େ ଅନ୍ଧାର ହୋଇଯାଇଥାଏ। ଦିନ ସାରା ପରିଶ୍ରମ କରି ସମସ୍ତେ ଥକି ପଡ଼ିଥାନ୍ତି। ତେଣୁ ରାତି ହେଲେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ ନିଅନ୍ତି ବା ଆରାମ କରିଥାନ୍ତି। ରାତିରେ ସମସ୍ତେ ନିଦରେ ଶୋଇପଡ଼ିବାରୁ ଆଉ ଗହଳ ଚହଳ ଶୁଭେ ନାହିଁ। ଏବେ ପିଲାମାନେ, 2 ନମ୍ବର ପ୍ରଶ୍ନଟିକୁ ଦେଖ। ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ତେବେ ଦେଖିବା କ ସ୍ତମ୍ଭରେ କେଉଁ କେଉଁ ଶବ୍ଦ ଅଛି। ଆକୁଳ, ଜେଝା, ଧୂଳି, ବାହୁଡ଼ଇ, ଘଟଇ, ମୁଦଇ। ଏବଂ ଖ ସ୍ତମ୍ଭରେ ରହିଥିବା ଶବ୍ଦ ଗୁଡ଼ିକ ନୟନ, ଅନ୍ତରେ, କଳାବେଶ, ବାସେ, ଘରେ, ଗଗନ, ଉଡ଼ାଇଣ। ଏବେ ଦେଖିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦଟିକୁ ଯୋଡ଼ିବା ଦେଖିବା ଏବେ। ତ ପ୍ରଥମେ ଦେଇଛି ଆକୁଳ। ଆକୁଳ ସାଙ୍ଗରେ ହେବ ଆକୁଳ ଅନ୍ତରେ ନା। ତାପରେ ଦେଖ ଜେଝା, ଜେଝା ବାସେ, ଧୂଳି, ଧୂଳି ଉଡ଼ାଇଣ, ବାହୁଡ଼ଇ, ବାହୁଡ଼ଇ ଘରେ, ଘଟଇ, ଘଟଇ ହେଉଛି ଗଗନ, ଘଟଇ ଗଗନ। ତାପରେ ଦେଖ ମୁଦଇ, ମୁଦଇ ହେଉଛି ମୁଦଇ ନୟନ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ତ ଏଠି କ'ଣ ହେଇଛି, ଗୋଟେ ପଦର ମାନେ ମଝାମଝି ଶବ୍ଦ ଗୁଡ଼ିକ ଦିଆଯାଇଛି, ତା ଆଗରେ ଆଉ ପଛରେ ଥିବା କ'ଣ ଶବ୍ଦ ଗୁଡ଼ିକ ଲେଖି ବାକ୍ୟଟିକୁ ପୂରଣ କରିବା। ତ ଏଠି ଦେଇଛି ଦିନମଣି। ତ ଦିନମଣି କ'ଣ ହବ ନା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତାପରେ ଦେଖ ଦେଇଛି କ'ଣ, ଗୋରୁପୋଲ, ଯାଉଛନ୍ତି ଗୋରୁପୋଲ ଗଠରୁ ବାହୁଡ଼ି। ତାପରେ ଦେଖ ଗୀତ ଗାଇ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ ଦେଖ ଜଳସ୍ଥଳ, ଆବରଇ ଜଳସ୍ଥଳ ପର୍ବତ କାନନ। ତାପରେ ଦେଖ ଏ ଭୁବନେ ନାହିଁ ଆଉ ଏ ଭୁବନେ, ତାପରେ ଜୀବନ ଚହଳ। 3 ନମ୍ବର ସରିଲା। ଏବେ ଦେଖ 4 ନମ୍ବର ପ୍ରଶ୍ନ, ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ। ସେଇଭଳି ଆଉ କ'ଣ ହେଇପାରିବ? କନ୍ଦାଇଣ କନ୍ଦାଇ, ହସାଇଣ ହସାଇ, ଆଉ ହେଇପାରିବ ନଚାଇଣ ନଚାଇ, ଗଡ଼ାଇଣ ଗଡ଼ାଇ। ଏଭଳି ଆମେ 4ଟି ଶବ୍ଦ ଲେଖିଦେଲେ। ତୁମେମାନେ ପାରିବ ଯଦି ଆଉ କିଛି ଶବ୍ଦ ଏଠି ଯୋଡ଼ିଦେବ। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ତ ଏଠି ଆମେ କାହାର ଚିତ୍ର ଆଙ୍କିବା?
ନା ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି, ହେଲା, ସନ୍ଧ୍ୟା ସମୟର ଗୋଟେ ଦୃଶ୍ୟ ଏଠି ଅଙ୍କନ କରିବା। ତ ପିଲାମାନେ ଦେଖ, ମୁଁ ଗୋଟେ ଏଠି ଚିତ୍ର ଦେଖାଇ ଦେଉଛି। ଏଇଭଳିଆ ତୁମେମାନେ ମଧ୍ୟ ଗୋଟେ ସନ୍ଧ୍ୟାର ଗୋଟେ ଦୃଶ୍ୟ ଅଙ୍କନ କରିବ। ଏବେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡେସ୍ ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡେସ୍ ପାଶେ। ତ ଆମେ ଏଠି ଏଇ ଡେସ୍କୁ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ବାବୁ ବସି ଜେଜେମା ପାଶେ। ତାପରେ ଦେଖ 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ତ ଦେଖ, ଏଠି କ'ଣ କ'ଣ ଶବ୍ଦ ସବୁ ଦିଆଯାଇଛି? ସୂର୍ଯ୍ୟ, ରାତି, ସଞ୍ଜ, ଚଢ଼େଇ, ପାହାଡ଼, ପାଣି, ପୃଥିବୀ, ବଣ। ତ ଏଠି ସୂର୍ଯ୍ୟ ଏଇ ଶବ୍ଦର ସମାନ ଅର୍ଥ ଯୋଉଟାକି ଆମ ଏଇ ପଦ୍ୟରେ ବା ଏଇ କବିତାରେ ଦିଆଯାଇଛି, ଖୋଜି ଆଣିବା। ଏଠି ସୂର୍ଯ୍ୟର ମାନେ ଅର୍ଥ ହେଉଛି କ'ଣ? ଆମ ଏଠି କ'ଣ ଆମର କବିତାରେ ଦେଇଛି କ'ଣ ନା ଦିନମଣି। ତ ସେଭଳିଆ ରାତି, ରାତିର ହେଉଛି ରଜନୀ। ସଞ୍ଜ, ସଞ୍ଜ ହେଉଛି ସନ୍ଧ୍ୟା। ଚଢ଼େଇ, ଚଢ଼େଇର ଅର୍ଥ ହେଉଛି ପକ୍ଷୀ। ପାହାଡ଼, ପାହାଡ଼ର ଅର୍ଥ ହେଉଛି ପର୍ବତ। ପାଣି, ପାଣିର ଅର୍ଥ ହେଉଛି ଜଳ। ପୃଥିବୀ, ପୃଥିବୀର ଅର୍ଥ ହେଉଛି ଭୁବନ। ତାପରେ ଦେଇଛି ବଣ, ବଣର ଅର୍ଥ ହେଉଛି କାନନ। ତ ସେଇଭଳିଆ 8 ନମ୍ବର ପ୍ରଶ୍ନ ଏବେ ଦେଖ, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ମାନେ ଏଠି କିଛି ଯୋଉ କ'ଣ ବାକ୍ୟ ଗୁଡ଼ିକ ଦେଇଛି, ସେଇ ବାକ୍ୟ ମଧ୍ୟରୁ ସନ୍ଧ୍ୟା ସହ ସମ୍ପର୍କିତ, ମାନେ ଯୋଉ ଜିନିଷ ଗୁଡ଼ାକ ସନ୍ଧ୍ୟା ସମୟରେ ହୋଇଥାଏ, ଯେଉଁ କାମ ଗୁଡ଼ାକ ସନ୍ଧ୍ୟା ସମୟରେ ହୋଇଥାଏ, ସେଇ କାମ ଗୁଡ଼ିକୁ ବାଛିକି ଆମେ ଖାତାରେ ଲେଖିବା। ତ ଦେଖ, ପ୍ରଥମେ କ'ଣ ଲେଖା ହେଇଛି ବାକ୍ୟଟି ପଢ଼ିବା। ସୂର୍ଯ୍ୟ ଅସ୍ତ ହେଉଥାନ୍ତି। ତ ଏଇଟା ସନ୍ଧ୍ୟା ସମୟରେ, ମାନେ ସନ୍ଧ୍ୟା ସମୟରେ ହୋଇଥାଏ ନା, ସୂର୍ଯ୍ୟ ସନ୍ଧ୍ୟା ସମୟରେ ଅସ୍ତ ହୁଅନ୍ତି। ତାହେଲେ ଏଇ ବାକ୍ୟଟିକୁ ଆମେ ଲେଖିବା। ପୂର୍ବ ଆକାଶ ଲୋହିତ ଦେଖାଯାଏ। ପୂର୍ବ ଆକାଶ କେତେବେଳେ ଲୋହିତ ଦେଖାଯାଏ? ସକାଳ ସମୟରେ। କ'ଣ ପାଇଁ ନା ସେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆକାଶ ଲୋହିତ ଦେଖାଯାଏ। ତେଣୁ ଏହା ହେଉଛି ସକାଳ ସମୟର ଦୃଶ୍ୟ, ତେଣୁ ଏହାକୁ ଲେଖିବାନି। ତାପରେ ଦେଖ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। କେତେବେଳେ ଫେରନ୍ତି? ସନ୍ଧ୍ୟା ସମୟରେ। ତାହେଲେ ଏହା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ତାପରେ ଦେଖ, ଗୋରୁ ପଲ ଘରକୁ ଫେରନ୍ତି କେତେବେଳେ ନା ସନ୍ଧ୍ୟା ସମୟରେ, ତେଣୁ ଏହାକୁ ମଧ୍ୟ ଆମେ ଖାତାରେ ଲେଖିବା। ଲୋକମାନେ ନିଦରୁ ଉଠନ୍ତି, କେତେବେଳେ ଉଠନ୍ତି ନା ସକାଳେ ଉଠନ୍ତି। ଏହା ସନ୍ଧ୍ୟା ସମୟର ଦୃଶ୍ୟ କି ନାହିଁ? ଏହା ହେଉଛି ସକାଳ, ତେଣୁ ଏହାକୁ ଲେଖିବାନି। ଚାଷୀ ବିଲକୁ ଯାଏ। ଚାଷୀ କେତେବେଳେ ବିଲକୁ ଯାଏ ନା ସକାଳେ, ସକାଳେ ଖାଇସାରିକି ବିଲକୁ ଯାଏ। ତେଣୁ ଏହା ସକାଳ ସମୟର କାମ, ତେଣୁ ଏହାକୁ ଲେଖିବା ନାହିଁ। ତାପରେ ଦେଖ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଏଟା କେଉଁ ସମୟରେ ଦେଖାଯାଏ? ସନ୍ଧ୍ୟା ସମୟରେ ଦେଖାଯାଏ ଆକାଶରେ ତାରା, ତେଣୁ ଏହାକୁ ଆମେ ଖାତାରେ ଲେଖିବା। ଏହା ସନ୍ଧ୍ୟା ସମୟର କଥା ନା। ତ ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, କେତେବେଳେ? ରାତିରେ ଶୁଅନ୍ତି, ତ ଏହାକୁ ମଧ୍ୟ ଲେଖିବା ନାହିଁ। ଠାକୁରଙ୍କ ପାଖରେ ଦୀପ ଦିଆଯାଏ, କେତେବେଳେ? ସନ୍ଧ୍ୟା ସମୟରେ ଦିଆଯାଏ, ତେଣୁ ଏହା ମାନେ ସନ୍ଧ୍ୟା ସହ ସମ୍ପର୍କିତ, ତେଣୁ ଏହି ବାକ୍ୟକୁ ମଧ୍ୟ ଖାତାରେ ଲେଖିବା। ଚାରିଆଡ଼େ କୋଳାହଳ ଶୁଭୁଥାଏ। ସନ୍ଧ୍ୟା ସମୟରେ ଚାରିଆଡ଼େ କୋଳାହଳ ଶୁଭେ କି ନା? ଦିନ ସମୟରେ ଶୁଭାଯାଏ, ତେଣୁ ଏହି ବାକ୍ୟକୁ ମଧ୍ୟ ଲେଖିବା ନାହିଁ। ତାପରେ ଦେଖ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ତ ଏହା ସନ୍ଧ୍ୟା ସମୟରେ ଘଟିଥାଏ ଏହି କାମ ଗୁଡ଼ିକ ନାହିଁ, ତ ଏଇ ବାକ୍ୟକୁ ମଧ୍ୟ ଆମେ ଖାତାରେ ଲେଖିବା। ଏବେ ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତେବେ ଏଇ ପଦଟିର ଅର୍ଥ ନିଜ ଭାଷାରେ ଲେଖିବା। ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ଆସିଥାଏ। ତାପରେ ଧୀରେ ଧୀରେ ଜଳ, ସ୍ଥଳ, ପର୍ବତ, ଜଙ୍ଗଲ ସବୁଆଡ଼େ ଅନ୍ଧକାରମୟ ହୋଇଯାଇଥାଏ। ମନ୍ଦିରରେ ଦୀପଗୁଡ଼ିକ ଜଳି ଉଠିଲା ପରି ଆକାଶ ରୂପକ ମନ୍ଦିରରେ ତାରାମାନେ ଦୀପ ପରି ଜଳିବାର ଦେଖାଯାଉଛନ୍ତି। ତ ଏହାର ଅର୍ଥ ହେଉଛି ଏଇଟା। ତାପରେ ଦେଖ 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ତ ଏଠି କେତେଟା ଧାଡ଼ି ଦେଇଛି, ତ ଏଇ ଧାଡ଼ି ଗୁଡ଼ିକ ପୁରେଇବ ପିଲାମାନେ, ହେଲା।
ତ ସନ୍ଧ୍ୟା ସମୟରେ ତୁମେମାନେ କହିଲ, ତୁମେମାନେ କ'ଣ କ'ଣ କାମ କରିଥାଅ ସନ୍ଧ୍ୟା ସମୟରେ? ସନ୍ଧ୍ୟା ସମୟରେ କ'ଣ କର ନା ଖେଳିବା ପାଇଁ ଯାଇଥାଉ ନା? ତ ଖେଳ ସାରିକି ତୁମେ ଘରକୁ ଫେରିଥାଉ, ହେଲା। ଖେଳ ସାରି ଘରକୁ ଫେରିଥାଉ, ତାପରେ କ'ଣ କର? ଗୋଡ଼ ହାତ ଧୋଇଥାଉ। ଗୋଡ଼ ହାତ ଧୋଇକି ପ୍ରାର୍ଥନା କରିଥାଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କର ନା। ତାପରେ କ'ଣ ପାଠ ପଢ଼ିବା ପାଇଁ ବସିଥାଉ। ସେଇଭଳିଆ ଆଉ କ'ଣ କ'ଣ ନା ଘରେ ଅନ୍ୟ ଲୋକମାନେ ମଧ୍ୟ ବାହାରକୁ ଯାଇଥିଲେ, ସେମାନେ ମଧ୍ୟ ଏଇ ସମୟରେ ବା ସନ୍ଧ୍ୟା ସମୟରେ ଘରକୁ ଫେରି ଆସନ୍ତି। ଆଉ କ'ଣ କରନ୍ତି? ମା ଠାକୁରଙ୍କ ପାଖରେ ଦୀପ ଜାଳନ୍ତି ଆଉ ତୁଳସୀ ଚଉରା ମୂଳରେ ଧୂପ ଦିଅନ୍ତି ନା। ଆଉ କ'ଣ ହେଇପାରିବ ନା ଆଈ ମା ପାଖରେ ବା ଜେଜେମା ପାଖରେ ବସିକି ଗପ ଶୁଣିଥାଉ। ଆଉ ଚାଷୀ ଭାଇ କ'ଣ କରନ୍ତି? ମାନେ କ୍ଳାନ୍ତ ହେଇକି ଘରକୁ ଫେରିଥାନ୍ତି ଏବଂ ସେ ଖାଇସାରିକି ବିଶ୍ରାମ ନିଅନ୍ତି। ଏଇଭଳିଆ ଆଉ କିଛି ବାକ୍ୟ ତୁମେମାନେ ଏଠି ଯୋଡ଼ିବ। ତ ବିଷୟଟି ସରିଗଲା ପିଲାମାନେ, ସମସ୍ତେ ମନ ଦେଇ ଶୁଣିଲ ତ?